ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବ ଏବଂ ମୁଁ ବହୁତ ଭଲରେ ଅଛି। ଆଚ୍ଛା ପିଲାମାନେ, ତୁମମାନଙ୍କୁ ମୁଁ ଶୁଭଶ୍ରୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ପଏଣ୍ଟକୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଲିଖିତ ବିଷୟରେ ଜାଣିବା, ଲିଖିତର କିଛି କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଠିକ୍ ଅଛି, 1 ନମ୍ବର କ'ଣ ଦେଇଛି ଦେଖ, 2 ଅଙ୍କ ଓ 3 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ଅଛି ତାହାର ଯୋଗଫଳ କେତେ? ଆଚ୍ଛା ପିଲାମାନେ, 2 ଅଙ୍କ ବିଶିଷ୍ଟ ଆଉ 3 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ତୁମେ କେମିତି ଜାଣିବ? ପ୍ରଥମେ 2 ଅଙ୍କ ବିଶିଷ୍ଟ ଆମେ ବାହାର କରିବା। ଆଚ୍ଛା, 2 ଅଙ୍କ ବିଶିଷ୍ଟ ବାହାର କରିବାକୁ ହେଲେ ଆମେ କ'ଣ କରିବା? ଆମେ ଜାଣିଛେ ନା ସମସ୍ତେ, 2 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହୁଏ? 10 ଠାରୁ ଆରମ୍ଭ ହୁଏ। ସରେ କେଉଁଠି? 99ରେ ସରେ। ତାହେଲେ ଏ 10 ଠାରୁ 99 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି କେମିତି ଜାଣିବା ଆମେ ପିଲାମାନେ? ଏର ଟ୍ରିକ୍ ଅଛି। 99ରେ 10କୁ ଫେଡ଼ିଦେବା, 9ରୁ 0 ଗଲେ 9, 9ରୁ 1 ଗଲେ 8, 89। ତ ତାପରେ ଆମେ ଆଉ କ'ଣ କରିବା? ତା ଦେହରେ 1 ଆଡ଼୍ କରିଦେବା, ମାନେ ମିଶାଇଦେବା। 9ରେ 1 ମିଶିଲେ 10, 0 ରଖିନେଲା 1, 8 1 9। ତାହେଲେ 90ଟି ସଂଖ୍ୟା ଅଛି। କେତେ ଅଙ୍କ ବିଶିଷ୍ଟ? 2 ଅଙ୍କ ବିଶିଷ୍ଟ। ସେହିପରି 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କେମିତି ଜାଣିବା? ଆଚ୍ଛା, 3 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହୁଏ? 99 ପରେ କେତେ? 100। 100 3ଟା ଅଙ୍କ କି ନାହିଁ? 1 2 3। ତାହେଲେ ସରୁଛି କେଉଁଠି? 999ରେ। ତାହେଲେ ଆକୁ ଯେମିତି ଆମେ ଏଇଟା କଲେ, ଏଇଟା ବି ମଧ୍ୟ ସେମିତି କରିବା। 999ରୁ 100କୁ ଫେଡ଼ିଦେବା, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। ତ ତାପରେ ଆମେ କ'ଣ କରିବା? 1 ମିଶାଇ ଦେବା। 9ରେ 1 ମିଶିଲେ 10, 0 ଗଲେ 1, 9ରେ 1 ମିଶିଲେ 10, 0 ଗଲେ 1, 8 1 9, 900ଟି ଅଛି। ତାହେଲେ ସେ କ'ଣ କହୁଛି? 2 ଅଙ୍କ 3 ଅଙ୍କ ବିଶିଷ୍ଟ ଯେତେଟି ସଂଖ୍ୟା ଅଛି, 2 ଅଙ୍କ ବିଶିଷ୍ଟ କେତୋଟି? 90ଟି। 3 ଅଙ୍କ ବିଶିଷ୍ଟ 900ଟି। ତାହେଲେ ତାହାର ଯୋଗଫଳ କେତେ? ୟାକୁ ଆମେ ଆ ସାଙ୍ଗରେ ଯୋଗ କରିବା। ତ ଦେଖ, ଯୋଗ କଲେ କେତେ ହେବ? 900ରେ 90 ଯୋଗ କଲେ 9 9, 990ଟି। ତୁମେମାନେ ଏହିପରି ଲେଖିବ। 1 ନମ୍ବର, 2 ଅଙ୍କ ଓ 3 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ଅଛି ତାହାର ଯୋଗଫଳ ହେଉଛି 990 ହେଲା। ତାପରେ ଆମେ ନେକ୍ସଟ ଦେଖିବା, କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ 10 ଲକ୍ଷ ଟଙ୍କା ହେବ? ବୁଝିହେଲା? କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ 10 ଲକ୍ଷ ଟଙ୍କା ହେବ? ତ ପିଲାମାନେ, ଏହିପରି କୋଶ୍ଚିନ୍ ମୁଁ ପୂର୍ବ କ୍ଲାସ୍ରେ କରିଥିଲି। ତ ତାହେଲେ ଆମେ କ'ଣ କରିବା? ପ୍ରଥମେ ଦେଖିବା ଯେତିକି ଟଙ୍କା ସେ ପଚାରିଛି, ମାନେ ଏତିକି ଟଙ୍କା ହେବ। କେତେ ଟଙ୍କା ହେବ? 10 ଲକ୍ଷ ଟଙ୍କା ହେବ। ପ୍ରଥମେ ଆମେ 10 ଲକ୍ଷକୁ ଲେଖିଦେବା। ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ବୁଝିହେଲା? 10କୁ ଆମେ ଗୋଟିଏ ସଂଖ୍ୟା ଧରିଲେ, ଆଉ 5 ଶୂନ ବସେଇଦେଲେ କେତେ ହେଲା? 1 ଦଶ ଶହ ହଜାର ଅୟୁତ ଲକ୍ଷ ହେଇଗଲା। ତ ତାପରେ ଆମେ ଏଠି କମା ଦେଇଥିଲେ, କାହିଁକି ନା ଆମେ ଗଣିକି ଲେଖୁଥିଲେ। ତ ଏଠି ହରଣ କଲାବେଳେ କମା ଦିଆଯିବ ନାହିଁ। ତ ଆମେ ଡାଇରେକ୍ଟ କ'ଣ କରିବା? କେତେ ଖଣ୍ଡ 100 ଟଙ୍କିଆ, ଏ 100କୁ ଆମେ ଏଠି ହରିବା। 100 କେ 100 ଫେଡ଼ିଦେବା। 100 100 ହେଲେ 0, ଓହ୍ଲେଇଲା 0, 100 0 0 ଫେଡ଼ିଦେବା। 0 0 ଗଲେ 0, ଏ 0କୁ 0 ଏଠି ଓହ୍ଲେଇଲା। ତ ତାପରେ 100 0 0, 0 0 ଗଲେ 0, ଏ 0କୁ ଆମେ ଓହ୍ଲେଇଦେବା। 100 0 0 ରହିଲା 0, ଏ 0କୁ 0 ଆମେ ଓହ୍ଲେଇଦେବା, ହେଲା 100 0 0। ବୁଝିହେଲା? ତ ପିଲାମାନେ, ସାଧାରଣତଃ ଆମେ ଏଇ ଟାଇପ୍ର ଶୂନ ବସେଇଲା ବେଳେ ଆମେ ବାଉଳି ଚଳି ହେଇଯାନ୍ତି, ମାନେ ଅନ୍ୟମନସ୍କ ହେଇଯାଇଥାନ୍ତି, କାହିଁକିନା ଏପଟେ ଶୂନ ଶୂନକୁ ଆମେ ଠିକ୍ସେ ଦେଖିକି କଲାବେଳକୁ ନଜରଟା ଏପଟ ସେପଟ ହେଇଯାଏ ଏବଂ ଆମେ ଠିକ୍ସେ ଜାଣିପାରନ୍ତିନି, ତ ଆମେ ଭୁଲ ଭାଲ ବସେଇ ଦିଅନ୍ତି। ତ ତା ପାଇଁ ଆମେ କ'ଣ କରିବା ନା, ଏମିତି ଆମେ ଧର ନିଜେ ଜାଣିବା ପାଇଁ ଏମିତି ଗାର ଗାର ଟାଣିଦେବା, ନାଇଁ କି? ଟାଣିଦେଲେ ସିଧାକୁ ସିଧା ଜାଣିପାରିବା। ବୁଝିହେଲା ତ? କେତେ ହେଲା? ଏକ, ଦଶ, ଶହ, ହଜାର, ଅୟୁତ। ଏକ ଅୟୁତ ବା କେତେ ହେବ? 10,000। ମୁଁ କ'ଣ କହିଥିଲି ପିଲାମାନେ? ପୂର୍ବ ସବୁ ଆମର କୋଶ୍ଚିନ୍ ଆନ୍ସର୍ କଲାବେଳେ ଆମେ ତିନିଟା ସଂଖ୍ୟା ଛାଡ଼ିକି ଦି କମା ଦେବା, ହେଲା? ତାହେଲେ କେତେ ହେଲା? ଏକ ଅୟୁତ ବା 10,000। ତାହେଲେ କ'ଣ ଲେଖିବା ଆମେ? ଏକ, ଦଶ, ଶହ, ହଜାର, ଅୟୁତ। ଏତିକି ଖଣ୍ଡ 100 ଟଙ୍କିଆ ନୋଟ୍ ହେଲେ 10 ଲକ୍ଷ ଟଙ୍କା ହେବ। ବୁଝିହେଲା ତ? ଆମେ 3 ନମ୍ବର ଦେଖିବା କ'ଣ ଦେଇଛି। କେତେ ଖଣ୍ଡ 1000 ଟଙ୍କିଆ ନୋଟ୍ ହେଲେ 1 କୋଟି ଟଙ୍କା ହେବ? ତ ସେହିପରି ଆମେମାନେ 3 ନମ୍ବର ଦେଖିବା, 1 କୋଟି ଲେଖିବା। ପ୍ରଥମେ କେତେ ଲେଖିବା? 3 ନମ୍ବର 1 କୋଟି ନା ଦେଇଛି ନା, ତ 1 କୋଟି ଆମେ ପଚାରି ଲେଖିବା। ଠିକ୍ ହେଲା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ତାକୁ ଆମେ କାହା ସହିତ ଧରିବା? 1000 ଟଙ୍କିଆ। ତାହେଲେ ଶୂନ ଶୂନ ବସେଇଦେବା। ହଜାର କେ ହଜାର, ହଜାର ହଜାର ଗଲେ ଶୂନ, ଶୂନ ଶୂନ ଗଲେ ହେଲା ହଜାର, ଶୂନ ଶୂନ ହେଲା ଶୂନ, ଏଠି ଗଲେ ହେଲା ଶୂନ, ହଜାର ଶୂନ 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 ଶୂନ, ହଜାର ଶୂନ ଶୂନ ଶୂନ, ଏଠି ହେଲା ଶୂନ ଶୂନ ଶୂନ। ବୁଝିଲା? ଆଉ ଥରେ ଦେଖିଦେବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ହଜାର କେ ହଜାର, ହଜାର ହେଲେ ଶୂନ, ଶୂନ ଶୂନ ହେଲା ହଜାର ଶୂନ ଶୂନ, ଶୂନ ଶୂନ ହେଲା ହଜାର ଶୂନ ଶୂନ, ଶୂନ ଶୂନ ଶୂନ, ଶୂନ ଶୂନ ହେଲା ହଜାର ଶୂନ ଶୂନ, ଶୂନ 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 ହେଲେ ଶୂନ, ଶୂନ ଶୂନ ହେଲା ହଜାର ଶୂନ ଶୂନ। ତାହେଲେ କେତେ ହେଲା? ଏକ, ଦଶ, ଶହ, ହଜାର, ଅୟୁତ। ବୁଝିହେଲା? ତାହେଲେ ଆମକୁ ପ୍ରଶ୍ନ ଦେଇଥିଲା କେତେ ଖଣ୍ଡ 1000 ଟଙ୍କିଆ ନୋଟ୍ ହେଲେ 1 କୋଟି ହେବ? ଏକ, ଦଶ, ଶହ, ହଜାର, ଅୟୁତ। ଏକ ଅୟୁତ ଖଣ୍ଡ ହଜାରେ ହଜାରେ ଟଙ୍କିଆ ନୋଟ୍ ହେଲେ 1 କୋଟି ଟଙ୍କା ହେବ। ବୁଝିଲା? ତାପରେ ଆମେ ଦେଖିବା 4 ନମ୍ବର କ'ଣ ଦେଇଛି। 4 ନମ୍ବର ଦେଇଛି କେତେ ଖଣ୍ଡ 1000 ଟଙ୍କିଆ ନୋଟ୍ ହେଲେ 10 ଲକ୍ଷ ଟଙ୍କା ହେବ। ଆଚ୍ଛା ପିଲାମାନେ, ତୁମକୁ ମୁଁ ଏଇଟା ଦେଉଛି, ନିଜେ ନିଜେ କରିନେବ, ହେଲା କି ନାହିଁ? ଏଇ 4 ନମ୍ବରଟା ତୁମେ ନିଜେ ହିଁ କରିବ। 5 ନମ୍ବର, ଯେମିତି ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର କଲେ, ସେହିପରି 4 ନମ୍ବର ମଧ୍ୟ ହେବ। ବୁଝିହେଲା ତ? 5 ନମ୍ବର, 10 ଲକ୍ଷର ଡାହାଣ ପଟରେ ଶୂନଟିଏ ଲେଖିଲେ କେତେ ହେବ? 10 ଲକ୍ଷର ଡାହାଣ ପଟରେ ଶୂନ ଲେଖିଲେ କେତେ ହେବ? ତ ଆମେ ଦେଖିବା, 10 ଲକ୍ଷ ଲେଖିଦେବା। 5 ନମ୍ବର 10 ଲକ୍ଷ ଲେଖିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ବୁଝିହେଲା? 10 ଲକ୍ଷ ଇଏ ହେଲା, 10 ଲକ୍ଷର ଡାହାଣ ପଟେ ଶୂନ ଦେଇଦେବା। ତାହେଲେ ଏଇ ସଂଖ୍ୟାଟା ସେ କହୁଛି କେତେ ହେଲା? ଆମେ ଗଣିଦେବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେ ହେଇଗଲା? 1 କୋଟି। ତାପରେ ଲେଖିବା 10 ଲକ୍ଷର ଡାହାଣ ପଟରେ ଶୂନଟିଏ ଲେଖିଲେ 1 କୋଟି ହେବ। ତାପରେ ଆମେ ଦେଖିବା 6 ନମ୍ବର କ'ଣ ଦେଇଛି। 6 ନମ୍ବର ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ମଝିରେ 0ଟିଏ ଲେଖିଲେ ପୂର୍ବରୁ ଦଶକ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନ କେତେ ବୃଦ୍ଧି ହୁଏ? ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ମଝିରେ 0ଟିଏ ଲେଖିଲେ। ଆଚ୍ଛା, ଆମେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେଇଯିବା, ମନେକର 20 ବା 23। ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମଝିରେ 0ଟିଏ ଲେଖିଲେ, ପୂର୍ବରୁ ମଝିରେ ଆମେ 0ଟିଏ ଲେଖିବା, ତାହେଲେ ତିନି ଅଙ୍କ ବିଶିଷ୍ଟ ହେଇଗଲା। ଲେଖିଲେ ପୂର୍ବରୁ ଦଶକ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନ କେତେ ବୃଦ୍ଧି ହୁଏ? ପୂର୍ବରୁ ଦଶକ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନ କେତେ ବୃଦ୍ଧି ହୁଏ? ପୂର୍ବରୁ ମାନେ କ'ଣ? ଆମେ 23 ଯେଉଁ ପ୍ରଥମେ ଲେଖିଲେ ଦୁଇ ଅଙ୍କ ବିଶିଷ୍ଟ 23, ଏଇ ସଂଖ୍ୟାଟା ପୂର୍ବରୁ ଯେଉଁ ଦଶକ ସ୍ଥାନ ପୂର୍ବରୁ କିଏ ରହିଲା, ପୂର୍ବରୁ ଲେଖାଥିବା ସଂଖ୍ୟାର ଦଶକ ସ୍ଥାନ ଏକକ ଦଶକ ଦୁଇ ଦଶ ଯେ କେତେ? 20। ତାହେଲେ ଏ ସଂଖ୍ୟାଟା ଏଠାରୁ କେତେ ବୃଦ୍ଧି, ଅଙ୍କଟିର ସ୍ଥାନୀୟ ମାନ ମାନେ 20 କେତେ ବୃଦ୍ଧି ହୁଏ, କେମିତି ଜାଣିବା? ଆଚ୍ଛା, ଇଏ ହେଉଛି ଆମର ଦୁଇ ଅଙ୍କ ବିଶିଷ୍ଟ, ଇଏ ତିନି ଅଙ୍କ ବିଶିଷ୍ଟ ହେଲା କି ନାହିଁ? ଏକ ଦଶ ଶତ, ତାହେଲେ ଶତକଟା ଅଧିକ ହେଇଗଲା, ତାହେଲେ ଏଇଟା ଆଠାରୁ କେତେ ବୃଦ୍ଧି ହେଲା, ତାହେଲେ ଆମେ କେମିତି ଜାଣିବା? ଆଚ୍ଛା, ଇଏ ହେଉଛି ଦୁଇ ଅଙ୍କ ମାନେ ଏକ ଘର ଦଶ ଘର, ଇଏ ହେଉଛି ତିନି ଅଙ୍କ ଏକ ଦଶ ଶହ। ଆଚ୍ଛା, 100କୁ ଆମେ 10ରେ ହରିବା, 100 10ରେ ହରିବା, 10 ଦଶ 100, 100ରୁ 100 ଗଲେ କେତେ? 0। ତାହେଲେ କେତେ ଗୁଣା ବୃଦ୍ଧି ପାଉଛି ନା 10 ଗୁଣା ବୃଦ୍ଧି ପାଉଛି। ବୁଝିହେଲା? ତ କ'ଣ ଲେଖିବ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ମଝିରେ 0ଟିଏ ଲେଖିଲେ ପୂର୍ବରୁ ଦଶକ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନ କେତେ ବୃଦ୍ଧି ହୁଏ? 10 ଗୁଣା ବୃଦ୍ଧି ହୁଏ। ସେହିପରି 7 ନମ୍ବର କ'ଣ ଦେଇଛି ଦେଖିବା। 7 ନମ୍ବର ଦେଇଛି ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାରେ, ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଡାହାଣ ପଟେ 0ଟିଏ ଲେଖିଲେ ପୂର୍ବରୁ ଶତକ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନ କେତେ ବୃଦ୍ଧି ହୁଏ? ତ 6 ନମ୍ବର ପରୀକ୍ଷା 7 ନମ୍ବର ମଧ୍ୟ ହେବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଡାହାଣ ପଟେ 0ଟିଏ ଲେଖିଲେ। ଆଚ୍ଛା, ଆମେ ପ୍ରଥମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଧର ଆମେ ଲେଖିବା 4 2 6। ଏଇଟା ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର ଡାହାଣ ପଟେ ଆମେ 0ଟିଏ ଲେଖିବା। କେତେ ହେଇଗଲା? ଏକ ଦଶ ଶହ ହଜାର ବୃଦ୍ଧି ହେଇଗଲା। ତାହେଲେ ସେ କହୁଛି ପୂର୍ବରୁ ଶତକ ସ୍ଥାନରେ ଥିବା, ସେହିପରି ପୂର୍ବରୁ ଆମେ 426 ଲେଖିଥିଲେ, ପୂର୍ବରୁ 426 ଲେଖିବା। ପୂର୍ବରୁ ଶତକ ସ୍ଥାନରେ ଥିବା ଏକ ଦଶକ ଶତକ, ଶତକ ସ୍ଥାନରେ ଥିବା ଅଙ୍କଟିର ସ୍ଥାନରେ କେତେ ବୃଦ୍ଧି ହେଲା, ଆର ଏଇଟା କେତେ ବୃଦ୍ଧି ହେଲା? ପ୍ରଥମେ ଆମେ 426 ଲେଖିଲେ, ତାପରେ ଆମେ ଡାହାଣ ପଟେ 0 ବସେଇଦେଲେ। ଏ ତିନିଟା ଅଙ୍କ, ଏ ଚାରିଟା ଅଙ୍କ, ଏକ ଦଶ ଶହ ହଜାର। ତାହେଲେ ଆମେ ଯେଉଁ ଲେଖିଥିଲେ ପୂର୍ବରୁ ତାର ଶତକ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନ ଏଠି କେତେ ବୃଦ୍ଧି ହେଲା, କେମିତି ଜାଣିବା? ସେମିତି ଯେମିତି ଆମେ 6 ନମ୍ବର କରିଥିଲେ, ପ୍ରଥମେ କେତେ ହେଲା ନା ଏକ ଦଶ ଶହ ହଜାର, ହଜାର ଆମେ ନେଇଯିବା। ଇଏ ହେଉଛି କେତେ? ଏକ ଦଶ ଶହ, 100 ନେଇଯିବା। 100 କେ 100, ଶହେରୁ ଶହେ ଗଲେ ଶୂନ, ଶୂନ ଶୂନ ଓହ୍ଲେଇଲା 100 0 0, କେତେ ହେଇଗଲା? 10 ଗୁଣା। ଇଏ ମଧ୍ୟ 10 ଗୁଣା ବୃଦ୍ଧି ହୁଏ। ବୁଝିହେଲା? ବୁଝିହେଲା କି ନାହିଁ? ଆଉ ଥରେ କହୁଛି, 7 ନମ୍ବର, ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆମେ 426 ନେଲେ, ତାହାର ଡାହାଣ ପଟେ 0ଟିଏ ଲେଖିଦେଲେ ଏଠି। ତାହେଲେ ଚାରିଶହ, ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ, ଇଏ ହେଉଛି ଚାରି ଅଙ୍କ ବିଶିଷ୍ଟ। ତାହେଲେ ସେ କହୁଛି ପୂର୍ବରୁ ଶତକ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନେ କେତେ ବୃଦ୍ଧି ହୁଏ। ଏ ଯେଉଁ ସଂଖ୍ୟାଟା ଆମେ ଲେଖିଲେ, ପୂର୍ବରୁ ଆମେ ଲେଖିଥିଲେ 426, ଏଇ ଚାରି ଶତକ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନ କେତେ ବୃଦ୍ଧି ହେଲା, ମାନେ ଆମେ ୟାକୁ ଲେଖିଲେ 4, ଇଏ ରହିଲା ଶତକ ସ୍ଥାନରେ 4, ଏଇଟା କେତେ ବୃଦ୍ଧି ହେଲା କେମିତି ଜାଣିବା ନା ଏଇ ଚାରି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟରୁ ସଂଖ୍ୟା ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହରିଦେବା। ବୁଝିଲେ? ଏଠି ଆମେ ଉଦାହରଣ ନେଲେ 100 କେ 100, 100ରୁ 100 ଗଲେ 0, ଓହ୍ଲେଇଲା 0, 100 0 0, କେତେ ହେଲା? 10 ଗୁଣା ବୃଦ୍ଧି। ଜାଣି ହେଲା। ତାପରେ ଦେଖିବା 8 ନମ୍ବର। 8 ନମ୍ବର ଦେଇଛି 0 2 3 5 4 ଅଙ୍କ ଗୁଡ଼ିକୁ ନେଇ ଗଠିତ ହେଉଥିବା ବୃହତ୍ତମ ସଂଖ୍ୟାଟି କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ବେଶୀ? ଆଚ୍ଛା, ଆମେ 0 2 3 5 4କୁ ନେଇକି ଗଠିତ ବୃହତ୍ତମ ସଂଖ୍ୟା ଦେଖିବା ଏବଂ କ୍ଷୁଦ୍ରତମ ସଂଖ୍ୟା ଦେଖିବା ଏବଂ ବୃହତ୍ତମ ସଂଖ୍ୟାଟି କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ବେଶୀ ତାକୁ ମଧ୍ୟ ଦେଖିବା। ତାହେଲେ ବୃହତ୍ତମ କିଏ ହେବ? ସବୁଠୁ ବଡ଼ କିଏ? 5।
ତାପରେ 4, 3, 2, 0। ଆଚ୍ଛା, ଆମେ ଯଦି କହିବା, ମୁଁ ଏଠି ଲେଖିବି, ମନେକର ଧରାଯାଉ ମୁଁ ଲେଖିବି 5 ପରେ 0। ଆଚ୍ଛା, 5 ପରେ 0 ଲେଖିଲେ 4, 3, 2। ଆଚ୍ଛା, ଦେଖିଲ, ଏଠି 1, 10, ଶହ, ହଜାର ସ୍ଥାନରେ 0 ରହୁଛି, ଏଠି 1, 10, ଶହ, ହଜାର ସ୍ଥାନରେ 4 ରହୁଛି। ତାମାନେ ଏଠି କ'ଣ 4ଟା ବଡ଼ ହେଇଯାଉଛି। ଆମକୁ ବୃହତ୍ତମ ସଂଖ୍ୟା ଦରକାର। ତାହେଲେ ଆମେ 0 କେଉଁ ପଟେ ଲେଖିବା? ଡାହାଣ ପଟେ ସବୁଠାରୁ ଲେଖିଲେ କେତେ ହେଇଯିବ? ତା'ର ମୂଲ୍ୟ ବଢ଼ିଯିବ। ବୁଝିହେଲା? ତାପରେ ଦେଖିବା କ୍ଷୁଦ୍ରତମ। କ୍ଷୁଦ୍ରତମ କେତେ ହେବ? 2 0 2 3 5 4। ପ୍ରଥମେ ଆମେ 2 ସାନ ସବୁଠାରୁ, 0 ତ ବାଁ ପଟେ ରହିବ ନାହିଁ। ତାହେଲେ କେତେ ହେବ? 2। ଆମେ 3 ଲେଖିବା ନା 0 ଲେଖିବା? 3 ହେଇଗଲେ ତାର ମୂଲ୍ୟ ଅଧିକ ହେଇଯିବ। ତାହେଲେ ଆମେ ଏଠି 0 ଲେଖିବା। 3, 4, 5। ବୁଝିହେଲା? ଏହିପରି କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ମଧ୍ୟ ତୁମେମାନେ ନିଜେ ନିଜେ କରିପାରିବ। ତାପରେ ସେ କହୁଛି, କ'ଣ ଦେଇଛି? ବୃହତ୍ତମ ସଂଖ୍ୟା ଗଠିତ ହେଉଥିବା ବୃହତ୍ତମ ସଂଖ୍ୟାଟି କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ବେଶୀ? ଏଇ ବୃହତ୍ତମ ସଂଖ୍ୟାଟା କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ବେଶୀ, ଆମେ କେମିତି ଜାଣିବା ନା ବୃହତ୍ତମରୁ କ୍ଷୁଦ୍ରତମ ଫେଡ଼ିଦେବା। 5, 4, 3, 2, 0, 2, 0, 3, 4, 5, 2, 0, 3, 4, 5। ଆଚ୍ଛା, 0 5 ହେବ ନା, 1 10 10, 10ରୁ 5 ଗଲେ 5, ଏଠି ରହିଲା 1, 1ରୁ 4 ଯାଇପାରିବ ନାହିଁ। ଏଠି ହେଲା 1, ହେଲା 11, 11ରୁ 4 ଗଲେ 7, ଆଉ ହେଲା 2, 2ରୁ 3 ଯାଇପାରିବ ନାହିଁ। ହେଲା 1 10 ତାର ହେଲା 12, 12ରୁ 3 ଗଲେ କେତେ? 9। ଏଠି ରହିଲା 3, 3 0 ଗଲେ 3, 5ରୁ 2 ଗଲେ 3। 1, 10, ଶହ, ହଜାର, ଅୟୁତ, 3 ଅୟୁତ 3975 ବା 33,975। ବୁଝିହେଲା? ତାହେଲେ ତୁମେ ଲେଖିପାରିବ କ୍ଷୁଦ୍ରତମ ସଂଖ୍ୟାଟା କେତେ ବେଶୀ ନା ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟାଠାରୁ 33,975 ବେଶୀ ହେଲା। ତ ପିଲାମାନେ, 9 ନମ୍ବର ଆମେ ଦେଖିବା। 9 ନମ୍ବର କ'ଣ ଦେଇଛି? 2750 ଅଙ୍କ ଗୁଡ଼ିକୁ ନେଇ ଗଠିତ ବୃହତ୍ତମ ସଂଖ୍ୟାରେ 5ର ସ୍ଥାନୀୟ ମାନ କେତେ? ପ୍ରଥମେ ଆମେ ଏଇ ଅଙ୍କ ଗୁଡ଼ିକୁ ନେଇକି ବୃହତ୍ତମ ସଂଖ୍ୟା ଗଢ଼ିବା। ତାହେଲେ ପ୍ରଥମେ ସବୁଠାରୁ ବଡ଼ ଅଙ୍କ କିଏ? 7, 7, ତାପରେ 5, ତାପରେ 2, 0। ବୁଝିହେଲା? ଯଦି ଆମେ ଲେଖିବା 7052, ତାହେଲେ ଏଇଟା ଭୁଲ ହେଇଯିବ। କାହିଁକି ନା ଏକକ, ଦଶକ, ଶତକ ସ୍ଥାନରେ ଏଠି 5 ଅଛି, ଏଠି ଶତକ ସ୍ଥାନରେ 0 ଅଛି। ତାହେଲେ କିଏ ବଡ଼ ସବୁଠାରୁ? ଏଇଟା। ତାହେଲେ ଏଇ ସଂଖ୍ୟାକୁ ନେଇ 5ର ସ୍ଥାନୀୟ ମାନ କେତେ? 5ର ସ୍ଥାନୀୟ ମାନ କେତେ? 1, 10, ଶହ ଲେଖିବ। 5ର 9 ନମ୍ବର କ'ଣ ଦେଇଛି? 2750 ଅଙ୍କ ଗୁଡ଼ିକୁ ନେଇ ଗଠିତ ବୃହତ୍ତମ ସଂଖ୍ୟାରେ 5ର ସ୍ଥାନୀୟ ମାନ 500। ବୁଝିହେଲା? ତାପରେ 10 ନମ୍ବର। 10 ନମ୍ବର କ'ଣ ଦେଇଛି? 62859କୁ ନେଇ ଗଠିତ ଅଛି। 62859, ତାହେଲେ କେତେ ହେବ ସଂଖ୍ୟାଟି, କ୍ଷୁଦ୍ରତମ ସଂଖ୍ୟାଟି? ପ୍ରଥମେ 2 5 2 5 6 8, ତାପରେ 9। ପ୍ରଥମେ ହେଲା 2 5 6 8 9। ତାହେଲେ ଏଇ ସଂଖ୍ୟାଟାକୁ ଆମେ କ'ଣ କରିବା? କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ଆର ସ୍ଥାନୀୟ ମାନ କେତେ? କାହାର? 9ର ସ୍ଥାନୀୟ ମାନ କେତେ? 9 1। ଉତ୍ତର ହେବ ଆମର 9 1 ବା 9 ହେଲା। 11 ନମ୍ବର ଦେଖିବା। 1 2 3 4 ପ୍ରତ୍ୟେକ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ଗଠିତ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ତ ଆମେ 1 2 3 4 ପ୍ରତ୍ୟେକଙ୍କୁ ଥରେ ଲେଖାଏଁ ବ୍ୟବହାର କରିକି ଗଠିତ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ଦେଖିବା। ତାହେଲେ ଥରେ ଲେଖା ବ୍ୟବହାର କରିବା, ଦୁଇଥର ହେବ ନାହିଁ। ତାହେଲେ ବୃହତ୍ତମ ସଂଖ୍ୟା କିଏ ହେବ?
ପ୍ରଥମେ ବୃହତ୍ତମ ଦେଖିବା, 4, ସବୁଠାରୁ ବଡ଼ 4, ତାପରେ 3, ତାପରେ 2, ତାପରେ 1। ତାପରେ କ୍ଷୁଦ୍ରତମ ଦେଖିବା, ପ୍ରଥମେ 1, 2, 3, 4। ତାପରେ ତାକୁ ମିଶାଇ ଦେବା, 4 1 5, 3 2 5, 2 3 5, 4 1 5, 5555। ତାହେଲେ ଯୋଗଫଳ କେତେ ହେଲା ଲେଖିବ। ଯୋଗଫଳ ସମାନ 5555। 12 ନମ୍ବର ଦେଖିବା। 1 2 3 4 5 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟାର 3 ଓ 2ର ସ୍ଥାନୀୟ ମାନର ବିୟୋଗଫଳ କେତେ? ଆଚ୍ଛା, ଆମେ ପ୍ରଥମେ ଦେଖିଦେବା ସଂଖ୍ୟାଟିକୁ। ଏହି ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରିବା ଏବଂ ଗଠିତ ବୃହତ୍ତମ ସଂଖ୍ୟା ଗଠନ କରିବା। ବୃହତ୍ତମ ସଂଖ୍ୟା ତାହେଲେ କିଏ ହେବ? 5, 4, 3, 2, ତାପରେ 1। ବୃହତ୍ତମ ସଂଖ୍ୟା ହେଇଗଲା। ତ ତାପରେ ଆମେ କ'ଣ କରିବା? ଦେଇଛି ପ୍ରଶ୍ନ କ'ଣ ଆମକୁ? ଗଠିତ ବୃହତ୍ତମ ସଂଖ୍ୟାର 3 ଓ 2ର ସ୍ଥାନୀୟ ମାନର ବିୟୋଗଫଳ କେତେ? 3 ଓ 2ର ସ୍ଥାନୀୟ ମାନର ବିୟୋଗଫଳ ଆମେ ଦେଖିବା। ତ ତାହେଲେ ଦେଇଛି 3 ସ୍ଥାନୀୟ ମାନ ଆମେ କିପରି ଜାଣିବା? ତାକୁ ଗଣିଦେବା। 1 10 ଶହ 300। ତାପରେ 2ର ସ୍ଥାନୀୟ ମାନ 2 10 ଯେ 20, 300ରୁ ଆମେ 20କୁ ବିୟୋଗ କରିବା। 0 2 ଯିବ ନା 10 ଥରେ, 10 2 ଗଲେ 8, ହେଲା 2 280। ତ ପିଲାମାନେ, ଇଏ ରହିଲା ତୁମମାନଙ୍କର 1 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ଲିଖିତର ପ୍ରଶ୍ନ ଉତ୍ତର। ଆଶା କରେ ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି କେଉଁଠି ଡାଉଟ୍ ହେଲା, ତୁମେମାନେ ମଧ୍ୟ ମୋତେ କମେଣ୍ଟ ସେକ୍ସନ୍ ଯାଇକି କମେଣ୍ଟ କରିପାରିବ, ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଆଶା ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ରହୁଛି, ଧନ୍ୟବାଦ।